ମନ୍ଦୋଦରୀ, ମୋ ରାସ୍ତା କାହିଁ ରୋକୁଛ ମନ୍ଦୋଦରୀ? ମତେ ଯିବାକୁ ଦିଅ ମନ୍ଦୋଦରୀ।
କହଇ ବଚନ।
ଭୋଜନ, ଶୟନ, ସ୍ୱପ୍ନ ସବୁ ସମୟରେ ଦେଖାଯାଆନ୍ତି ସେ। ମୁଁ କ'ଣ କରିବି? କେଉଁ ଦିଗକୁ ଯିବି? ଏ ଦିଗରୁ କିଏ ଜଣେ ଆସୁଛନ୍ତି ନା କ'ଣ? ଇଏ କ'ଣ ପ୍ରଭୁ ରାମଚନ୍ଦ୍ର? ନା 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 ନା, ମୁଁ ଏ ସ୍ଥାନ ପରିତ୍ୟାଗ କରେ।
ମାରୀଚ, ମାରୀଚ,
ମୋର ନମସ୍କାର ଗ୍ରହଣ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ।
ମାମୁଁ, ଏ ଅସମୟରେ ଦରିଦ୍ର କୁଟୀରରେ ପ୍ରବେଶ କରିଛନ୍ତି ମାମୁଁ।
ଆସିଥିଲି କିଛି ମାଗିବାର ପାଇଁ।
ମାଗିବା ପାଇଁ ଆସିଛ ମାମୁଁ?
ହଁ ମାରୀଚ, କିଛି ମାଗିବାର ପାଇଁ ଆସିଛି।
ମାମୁଁ,
କଣ ଦେଇପାରିବ ମାରୀଚ?
ମାମୁଁ କର କାରଣ, ଏ ମାମୁଁ କର କାରଣ।
ମାରୀଚ,
ଏହି ମାରୀଚକୁ, ଏହି ମାରୀଚକୁ କର କାରଣ ହେ ମାମୁଁ, କର କାରଣ। ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ,
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ,
ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁଁ ହିଁ ଅଜ୍ଞାନ ହେ।
ମୁଁ ମଧ୍ୟ ସେଇ କଥା ଭାବୁଛି, ତୋର ଏ ଅବସ୍ଥା ହେଲା କିପରି?
ମାମୁଁ, ଏ କଥା ପଡ଼ିଲେ ମନ ଛାଡ଼ିଯାଏ ମୋ ଜୀବନ। ଏ କଥା ପଡ଼ିଲେ ମନ ଛାଡ଼ିଯାଏ ମୋ ଜୀବନ। ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ, ରାଜା ଦଶରଥ ନାମ, ଆହେ ଦଶରଥ ନାମ। ତାଙ୍କ ପୁତ୍ର ପରମାତ୍ମା ଅଟନ୍ତି ଶ୍ରୀରାମ ମାତା ଭ୍ରାତା ଯେ ସିଦ୍ଧ ବଲେ ପଶିଗଲା ହତ ହେ। ପବନ ଶରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ। ପବନ ଶରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇ। ଗଲା ହେ ସେ ରାମ ଅରଣ୍ୟେ ବାସ କଲା ହେ।
ମାତା ଫାତା ବୋଲେ ମତେ ବାର୍ତ୍ତା ଦେଲୁ ନାହିଁ।
ମୃଗ ରୂପ ଧରି ମୁହିଁ ତିନିବାର ଗଲି, ଆହେ ତିନିବାର ଗଲି। ସୀତା ଘେନି ବସିଥିଲେ ରଘୁକୁଳ ସାଇଁ ବିନ୍ଦୁ ସର ଯେ ସେ ରାମ ଅରଣ୍ୟେ ବାସ କଲା ହେ। ସେହି ଦିନୁ ଯତି ରୂପ ଧରିଅଛି ମୁହିଁ, ଆହେ ଧରିଅଛି ମୁହିଁ। ରାତ୍ରେ ମତେ ନିଦ୍ରା ନାହିଁ, ଆହେ ଲଙ୍କ ସାଇଁ ଚାହେଁ ତେଣେ ଯେ ତରୁଲତା ରାମ ପ୍ରାୟ ମଣେ। ମାମୁଁ।
ଆରେ।
ତାଙ୍କର ବାଣ ଯେ ଯମ ଠାରୁ
ମାରୀଚ, ଯଦି ବିଷ୍ଣୁ ଅଟେ ରାମ, ବିଷ୍ଣୁ ଚକ୍ରେ ଶିର ମୋର ନ ହେଲା ଛେଦ। ରଘୁବଂଶରେ ହୋଇଥାଏ ମୁଁ ଅରଣ୍ୟକ ଦେବକୁ ବିନାଶ କରିଛି, ଆଉ ଏଇ ରାମ ତ ସାମାନ୍ୟ।
ରାମ, କି ସେ ବୋଲ, ମୋର ବୋଲ ମାନି ଲୋଭ, ଛାଡ଼ ଲଙ୍କାଈଶ, ଆହେ ଛାଡ଼ ଲଙ୍କାଈଶ। ମୋର ବୋଲ ମାନି ଲୋଭ, ଛାଡ଼ ଲଙ୍କାଈଶ, ଆହେ ଛାଡ଼ ଲଙ୍କାଈଶ। ସୀତାଙ୍କୁ ହରିଲେ ତୁମ୍ଭ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ ଅବଶ୍ୟ ହାରିବ ରାମ ବାଣ ଯେ। ଯେ ଯାହାର ଉଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ। ବିଛା ମନ୍ତ୍ର ଜାଣିଣ ଧରା ଦୃଢ଼ ପଦ ସାହା ଶିକେ, ଗଣନା କରନ୍ତି ତାଙ୍କୁ ଲୋକେ। ସହସ୍ର ଅର୍ଜୁନ ତତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। କାହାର ପରଶୁରାମ ମସ୍ତକ ଛେଦିଲା ଭୃଗୁ କର ଯେ, ଅବଶ୍ୟ ହାରିବ ରାମ ବାଣ ଯେ। ସେ ରାମକୁ ଲୋଡ଼ୁଅଛ ହୋଇଣ ବୈରୀ, ଆହେ ହୋଇଣ ବୈରୀ। ହସ୍ତି ସଙ୍ଗେ ମଶା ଯଥା ପାଦ ମରା ମରି ଅଦ ଭୂତ ଯେ, ଚିତ୍ତେ ଘେନ ମଉ ବେଶ ସୁତ ଯେ।
ପାପିଷ୍ଠ, କପି ପଣ ଦେଖାଉଛୁ ମୋ ସମ୍ମୁଖରେ। ଦେଖୁଛୁ ଏଇ ଶାଣିତ ତରବାରକୁ? ଗଣ୍ଡିରୁ ମୁଣ୍ଡଟା ଅଲଗା କରି ଗଡ଼ାଇ ଦେବି ଧରଣୀ ଗର୍ଭରେ। ଭଲରେ ଭଲରେ କହୁଛି, ମୋ ବାର୍ତ୍ତା ମାନିଯା, ନଚେତ୍
ନା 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 ନା, ଶ୍ରୀରାମଙ୍କ ଶରରେ ମଲେ ବୈକୁଣ୍ଠପୁରକୁ ଯିବି, ଆଉ ଏହାର ହସ୍ତରେ ମଲେ ନର୍କ ଛଡ଼ା ସ୍ଥାନ ନାହିଁ ମୋର। ନା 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 ନା।
ମାରୀଚ,
ହଁ, କୁହନ୍ତୁ ମାମା, କୁହନ୍ତୁ, ମତେ କଣ କରିବାକୁ ହେବ?
ବନବାସ ଶେଷରେ ସେଇ ଦୁଇ ଜଟାଧାରୀଙ୍କୁ ମୃଗ ରୂପ ନେଇ ଅନେକ ଦୂର ଫେରିଯିବୁ।
ମାମୁଁ,
ସେଇ ସୁଯୋଗ ନେଇ ମୁଁ ତାର ସୁନ୍ଦରୀ ସୀତାକୁ ଅପହରଣ କରିବି। ମାରୀଚ,
ମାମୁଁ, କୁହନ୍ତୁ ମାମୁଁ, କୁହନ୍ତୁ, ମତେ କେଉଁ ସ୍ଥାନକୁ ଯିବାକୁ ପଡ଼ିବ?
ତତେ ଏବେ ପଞ୍ଚବଟୀ ଅଭିମୁଖେ ସେଇ ଦୁଇ ଜଟାଧାରୀଙ୍କୁ ନେଇ ଯିବାକୁ ହବ।
ମାମୁଁ, ତେବେ ଚାଲନ୍ତୁ ମାମୁଁ।
ଚାଲ ମାରୀଚ, ଜୟ ଶିବ ଶମ୍ଭୋ।